ଭୟାବହ ଅଗ୍ନିକାଣ୍ଡରେ ତିନି ଗାଈ, ଦୁଇଟା ଛେଳି ଜୀବନ୍ତ ଦଗ୍ଧ। ଗତକାଲି ରାତିରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଟପୁର ମିର୍ଜାପୁର ପଞ୍ଚାୟତର ବଡ଼ବାରିସାହି ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଯାଇଛି। ତେବେ ଅଗ୍ନିକାଣ୍ଡରେ ଛବି ମଲ୍ଲିକ, ଭରତ ମଲ୍ଲିକ, ଚିତ୍ତରଞ୍ଜନ ମଲ୍ଲିକ, ନିତ୍ୟାନନ୍ଦ ମଲ୍ଲିକ, ରବୀନ୍ଦ୍ର ମଲ୍ଲିକଙ୍କ ଘରେ ନିଆଁ ଲାଗିଯିବାରୁ 5 ବଖରା ଘର ସହ ଗୁହାଳ ଘର ପୋଡ଼ି ପାଉଁଶ ହୋଇଯାଇଛି। ଏମିତିକି ଏହି ଅଗ୍ନିକାଣ୍ଡରେ ତିନି ଗାଈ, ଦୁଇ ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଘରର ଆସବାବପତ୍ର ସହ ମାଛ ଧରିବାକୁ ଥିବା ଲକ୍ଷାଧିକ ଟଙ୍କାର ଜାଲ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଏବେ ବି ଅସ୍ପଷ୍ଟ ରହିଥିବା ବେଳେ ଖବର ପାଇ ଗତକାଲି ରାତିରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ତିନି ଗାଈ, ଦୁଇ ଛେଳି ଓ ଲକ୍ଷାଧିକ ଟଙ୍କାର ମାଛଧରା ଜାଲ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଗୁରୁତର ତିନି ଗାଈଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଥିଲେ। ଅନ୍ୟପଟେ ଖବର ପାଇ ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତରାୟ ଓ କଳ୍ପତରୁ ଦାସ ଫାଉଣ୍ଡେସନର କର୍ମକର୍ତ୍ତା ପହଞ୍ଚି ସାହାଯ୍ୟର ହାତ ବଢ଼ାଇଥିଲେ। ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଗତକାଲି ରାତିରେ ଏ ଜାଗାଠାରେ ଅଗ୍ନିକାଣ୍ଡ ଘଟି କିଛି ଲୋକଙ୍କର ଘର, ଗୁହାଳ ଏବଂ ଗାଈ ଗୋରୁ ବି ପୋଡ଼ି ଯାଇଛନ୍ତି ତା ଦେହରେ। ଏବଂ ପାଟପୁର ପଞ୍ଚାୟତ, ମିର୍ଜାପୁର ପଞ୍ଚାୟତରେ ବର୍ଡ଼ର ଦୁଇଟାଙ୍କ ସାଲେପୁର ଗାଁ ଆଉ ବଡ଼ବାରିସାହି ଗାଁ। ଯାହା ଆମେ ବ୍ୟକ୍ତିଗତ ସ୍ତରରେ ସାହାଯ୍ୟ କରିବା କଥା ତାଙ୍କୁ କରିଛୁ, ବାକି ସରକାରୀ ସ୍ତରରେ RI ଆସିକି ରିପୋର୍ଟ କଲା ପରେ ଯାହା ସରକାରୀ ସାହାଯ୍ୟ ତାଙ୍କୁ ହେଇପାରିବ।